ଆଜି ପୁରୀ ଯାଇ ସ୍ୱର୍ଗଦ୍ୱାରର ନବୀକରଣ କାର୍ଯ୍ୟକ୍ରମର ତଦାରଖ କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ସ୍ୱର୍ଗଦ୍ୱାରର ବିକାଶ କାମ ବୁଲି ଦେଖିବା ସହ କାମର ଅଗ୍ରଗତି ନେଇ ଉଚ୍ଚ ଅଧିକାରୀଙ୍କୁ ପଚାରି ବୁଝିଛନ୍ତି। ସେହିପରି ଶ୍ରୀକ୍ଷେତ୍ରରେ ବୁଲା ଗାଈଗୋରୁଙ୍କ ପାଇଁ ନିର୍ମାଣ ହେଉଥିବା ଗୋଶାଳା ଓ ଭିକାରୀଙ୍କ ପାଇଁ ଆଶ୍ରୟସ୍ଥଳୀ ନିର୍ମାଣ କାମକୁ ମଧ୍ୟ ତଦାରଖ କରିଛନ୍ତି। ଫନିର ତାଣ୍ଡବ ପରେ ଶ୍ରୀକ୍ଷେତ୍ରକୁ ବିଶ୍ୱ ଐତିହ୍ୟ ସହର ଭାବେ ବିକଶିତ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାପରେ 5ଟି ଯୋଜନାରେ ପୁରୀକୁ ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ଦେବାକୁ ଖସଡ଼ା ପ୍ରସ୍ତୁତି କାମ ହୋଇଥିଲା, ଯେଉଁଥିରୁ ପୁରୀ ସ୍ୱର୍ଗଦ୍ୱାରର ନବୀକରଣ ଅନ୍ୟତମ, ଯାହା ଆଗାମୀ ମାର୍ଚ୍ଚ ମାସ ଶେଷ ସୁଦ୍ଧା ସାରିବାକୁ ସମୟ ଧାର୍ଯ୍ୟ କରାଯାଇଛି। ପୁରୀ ଗସ୍ତ ଅବସରରେ ଭିକେ ପାଣ୍ଡିଆନ ବାଙ୍କି ମୁହାଣ ଓ Puri Blue Flag Beach, Niladri Beach ମଧ୍ୟ ବୁଲି ଦେଖିଛନ୍ତି। ଆଜି ପୁରୀ ଗସ୍ତରେ ଯାଇଥିଲେ 5ଟି ସଚିବ ଏବଂ ସ୍ୱର୍ଗଦ୍ୱାରର ନବୀକରଣ କାର୍ଯ୍ୟ ସହିତ ଭିକାରୀମାନଙ୍କ ପାଇଁ ଯେଉଁ ନୂଆ ଆଶ୍ରୟସ୍ଥଳୀର କାର୍ଯ୍ୟ ଚାଲିଛି ତାକୁ ପଚାରି ବୁଝିଛନ୍ତି। ଏହା ସହିତ ବୁଲା ଗାଈଗୋରୁଙ୍କ ପାଇଁ ଯେଉଁଭଳି ଢଙ୍ଗରେ ସ୍ୱତନ୍ତ୍ର ସ୍ଥାନରେ ସଂରକ୍ଷଣ ଏବଂ ତାଙ୍କ ରହିବାର ବ୍ୟବସ୍ଥା କରାଯାଉଛି ବା ତାଙ୍କ ପାଇଁ ଆବଶ୍ୟକୀୟ ସେବା ଉପଲବ୍ଧ କରାଯାଉଛି, ସେ ସ୍ଥାନକୁ ମଧ୍ୟ ପରଖିଛନ୍ତି। ଏହା ସହିତ ବ୍ଲୁ ଫ୍ଲାଗ ବିଚ୍କୁ ମଧ୍ୟ ପରିଦର୍ଶନ କରିଛନ୍ତି ଏବଂ ନୀଳାଦ୍ରି ବିଚ୍ର ମଧ୍ୟ ଅନୁଧ୍ୟାନ କରିଛନ୍ତି ଏବଂ ବିଶ୍ୱ ଐତିହ୍ୟର ଯେଉଁ ମାନଚିତ୍ର ପାଇଁ ଯୋଜନା କରାଯାଇଥିଲା, ପୁରୀ ପାଇଁ ଯେଉଁ ସ୍ୱତନ୍ତ୍ର ଖସଡ଼ା ପ୍ରସ୍ତୁତ କରାଯାଇଛି, ସେହି କାର୍ଯ୍ୟ କିଭଳି ଚାଲିଛି ସେ ନେଇ ଅନୁଧ୍ୟାନ କରିଛନ୍ତି 5ଟି ସଚିବ।